ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିକି ମୁଁ ଯେହେତୁ ରୋବୋଟର ଗୋଟେ ସୁଯୋଗ ପାଇଛି ଅପରେସନ୍ କରିବା ପାଇଁ, ଆଉ as a head department orthopedic ଡିପାର୍ଟମେଣ୍ଟରୁ ମୋତେ ବହୁତ ଖୁସି ଅଛି। ମୋର ଆଡ଼ମିନିଷ୍ଟ୍ରେସନ୍ ମୋତେ ସପୋର୍ଟ କରିଛନ୍ତି ଇନଷ୍ଟ୍ରୁମେଣ୍ଟ ଆଣିବାରେ, କାରଣ ବେଳେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମର ଅସୁବିଧା ହୁଏ ନା, ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ପାଇବା ଆମକୁ ଟିକେ ଡିଫିକଲ୍ଟ ହୁଏ। କିନ୍ତୁ ମୋର ଡାଇରେକ୍ଟର, ମୋର ସୁପରିଟେଣ୍ଡେଣ୍ଟ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ସେମାନେ ମୋତେ ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି। ଏଇଟା ବି ଓଡ଼ିଶାର ପ୍ରଥମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠିକି ରବୋଟ ହେଇପାରିଛି ଏବଂ ଭାରତରେ ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ମେ ବି ଆମର ଏଇ 2 କି 3 ନମ୍ବରରେ ଥିବ। ମୁଁ ଏକ୍ଜାକ୍ଟ ନମ୍ବରଟା ଡାଟା, ବଟ୍ 4 ନମ୍ବର ତଳକୁ ତ ତଥାପି ନୁହଁ। ଆଉ ଯାହା ବି ହେଇଛି, ଏସବୁ ମାସେ 2 ମାସ ଭିତରେ ହେଇଛି। ତ ଆମେ ଏମିତି ନାହିଁ କି କିଏ 5 ବର୍ଷ ଆଗରୁ ଆଣିଛେ। ସେ ମାସେ କାହାର 2 ଦିନ ଆଗରୁ ପହଞ୍ଚେ ଜିନିଷଟା, କାହାର 4 ଦିନ ପରେ ପହଞ୍ଚେ। ଆମର ଏ ମେସିନ୍ 7 ଦିନ ପୂର୍ବରୁ ପହଞ୍ଚିଲା। ଆମେ କାଲି ପ୍ରଥମ ଅପରେସନ୍ କଲୁ। ଆମର ଯେଉଁ ଟିମ୍ ଥିଲେ ବହୁତ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଭଲ ସେମାନେ ଅନୁଭବ କରିଛନ୍ତି। ପେସେଣ୍ଟ ବି ଭଲ ଅଛି। ପେସେଣ୍ଟ ଭଲ ହେଇକି ୱାର୍ଡ଼କୁ ପଳେଇଲାଣି, ସେ ତାର ନି ମୁଭମେଣ୍ଟ ବି ଷ୍ଟାର୍ଟ କରିସାରିଲାଣି। ବହୁତ ଖୁସିର କଥା କିଛି।
ଦେଖନ୍ତୁ, ଏ ଯେଉଁ ରୋବୋଟିକ୍ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଆଉ ଆଜି ଆମର ଫାଷ୍ଟ କେସ୍ ଯେଉଁ ହେଲା, ସକ୍ସେସଫୁଲି ହେଲା, and this is very useful. ଆଉ ରୋବୋଟିକ୍ ଟେକ୍ନୋଲୋଜିରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ କି କମ୍ପ୍ଲିକେଟେଡ଼ କେସେସ୍ ଯେଉଁମାନେ କନଭେନ୍ସନାଲ୍ ୱେରେ ଯେଉଁମାନେ ସର୍ଜନ ମାନେ କରିପାରୁନଥିଲେ, ରୋବୋଟିକ୍ ଟେକ୍ନୋଲୋଜିରେ ସେଗୁଡ଼ା ସେ କମ୍ପ୍ଲିକେଟେଡ଼ କେସେସ୍ ଗୁଡ଼ା କରିହେବ। ଆଉ ତାପରେ ଏଇ ଟେକ୍ନୋଲୋଜି ୟୁଜ୍ କଲେ କମ୍ପ୍ଲିକେସନ୍ ବି କମ୍ ହେବ। ପେସେଣ୍ଟ ଯେଉଁମାନଙ୍କର କନଭେନ୍ସନାଲ୍ ୱେରେ କମ୍ପ୍ଲିକେସନ୍ ହେଉଥିଲା, ସେଗୁଡ଼ା ବି ମିନିମାଇଜ୍ କରାହେବ। ଆଉ ମୋର୍ ଆକୁରେଟଲି ଅପରେସନ୍ ପାଇଁ ଯେଉଁ ଗାଇଡ଼େନ୍ସ ସେଗୁଡ଼ା ମିଳେ ଏଇ ରୋବୋଟିକ୍ ଟେକ୍ନୋଲୋଜି ଦ୍ୱାରା। ସୋ ସର୍ଜନ ଇଜିଲି ସେମାନେ କରିପାରିବେ, କାହିଁକିନା କେଉଁଠି ପ୍ରିସାଇଜଲି କଟା ହେବ, କେତେ କଟା ହେବ, ଆଉ ଡ୍ୟାମେଜ୍ ହେଲା ପରେ ସେଇଟା କେମିତି କ'ଣ, ସବୁ ପ୍ରକାର ମାନେ ଗାଇଡ଼ ଏଇ ମେସିନ୍, ଏଇ ରୋବୋଟ ଦେଲେ ସର୍ଜନ ମାନେ ଇଜିଲି କରିପାରିବେ। ସୋ ସେଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆମେ ଏକ୍ସଟ୍ରା ପଇସା କିଛି ଚାର୍ଜ କରୁନୁ ସେଇଥିପାଇଁ, ରୋବୋଟିକ୍ ଯେଉଁ ୟୁଜ୍ ହେଲା।